ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗକୁ ସ୍ୱାଗତ। ପୁରୀ ସହରରେ ରବିବାର ଦିନଠାରୁ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ପାଣିର ସୁଅର ଛୁଟି ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ।
କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ଲାଗି ରହିବ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଭିଡ଼ିଓଟି ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ। ଆଜି ଭୁବନେଶ୍ୱର, କଟକ, ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ସାରା ଓଡ଼ିଶା ଲଘୁଚାପ ବର୍ଷାରେ ମୂଷଳଧାରାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଉତ୍ତର ନିକଟରେ ସୃଷ୍ଟି ହୋଇ ଲଘୁଚାପର ରୂପ ନେବ, ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ 24 ଘଣ୍ଟା ମଧ୍ୟରେ ଏହି 6 ଜିଲ୍ଲାକୁ ବାତ୍ୟାର ପରିଣତ ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଶେଷଜ୍ଞ ଆଇଏମ୍ଡି ସୂଚନା ଦେଇଛନ୍ତି। ସେହି 6 ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ଗଜପତି, କଟକ, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା। ଏହି 6 ଜିଲ୍ଲାରେ ଲଘୁଚାପର ଉଗ୍ର ରୂପ ନେବ ବୋଲି ପାଣିପାଗ ଆଇଏମ୍ଡି ତରଫରୁ ଆକଳନ କରାଯାଇଛି। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏକ ଲଘୁଚାପରେ ପରିଣତ ହେବ ବୋଲି ଭୁବନେଶ୍ୱର ପାଣିପାଗ ଆଇଏମ୍ଡି ସୂଚନା ଦେଇଛନ୍ତି। ଏପରିକି ଲଘୁଚାପରେ ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବ ବୋଲି ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦକ୍ଷିଣ ପୂର୍ବ ଦିଗରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ହେବାର ସମ୍ଭାବନା ଅଛି। କଳାହାଣ୍ଡି ଜିଲ୍ଲା ମରାମପୁରଠାରେ 7 ତାରିଖ ଠାରୁ ଲଗାତାର ବର୍ଷା ଜାରି ରହିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଖପାଖ ଥିବା ଅଞ୍ଚଳରେ 7 ତାରିଖ ସକାଳୁ ଲଗାତାର ବର୍ଷା ଲାଗି ରହିଛି। 7 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ବଡ଼ ଲଘୁଚାପ, ଏହାର ପ୍ରଭାବରେ 8ରୁ 9 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଆଜି 9 ତାରିଖ ବେଳକୁ ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ବଲାଙ୍ଗୀର, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା ଓ ଗଜପତି। ଏହି ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ପ୍ରଫେସର କହିବା ଅନୁଯାୟୀ, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହାର ଉତ୍ତର ନିକଟରେ ସୃଷ୍ଟି ହୋଇ ଜଙ୍ଗଲ ଅଞ୍ଚଳରେ ଭୂସ୍ଖଳନ ସୃଷ୍ଟି ହେବାର ଆଶଙ୍କା ରହିଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ। ଧନ୍ୟବାଦ।